ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ବିନା ଆଖୁରେ ଆଖୁରସ। ଏଥିପାଇଁ ଆବଶ୍ୟକ ଉପକରଣ: 100 ଗ୍ରାମ ଗୁଡ଼, ହାଫ୍ ଚାମଚ କଳା ଲୁଣ, ହାଫ୍ ଚାମଚ ଅଦା କୋରା, ଅପସନାଲ ଗୋଟେ ଲେମ୍ବୁର ରସ, ଫ୍ରେଶ୍ ପୋଦିନା ପତ୍ର, ପାଣି 2 ଗ୍ଲାସ୍। ପ୍ରଥମେ ଗୁଡ଼କୁ କୋରି ନେବା। ଗୁଡ଼ ଏବେ କୋରି ହେଇଗଲାଣି। ଏଥିରେ ପାଣି ଦେଇ ଗୁଡ଼କୁ ମେଲ୍ଟ ହେବାକୁ ଛାଡ଼ିବା। ଗୁଡ଼ ଏବେ ମେଲ୍ଟ ହୋଇଗଲାଣି। ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମେଲ୍ଟ ହୋଇନଥିବା ଗୁଡ଼କୁ ଏଥିରେ ପକାଇ ନେବା। ଏଥିରେ ପୋଦିନା ପତ୍ର ପକାଇବା, କଳା ଲୁଣ ପକାଇବା, ଲେମ୍ବୁ ରସ ପକାଇବା, ହାଫ୍ ଚାମଚ ଅଦା କୋରା ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ 5ରୁ 6 ପିସ୍ ଆଇସ୍ କ୍ୟୁବ୍ ପକାଇ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ଏବେ ଛାଣି ନେବା। ଏଥିରେ ଆଉ ଗୋଟେ କପ୍ ପାଣି ନେବା। ଗ୍ଲାସରେ 2ରୁ 3 ଖଣ୍ଡ ଆଇସ୍ କ୍ୟୁବ୍ ନେବା। ଏହି ରସକୁ ଗ୍ଲାସରେ ସର୍ଭ କରିବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ବିନା ଆଖୁରେ ଆଖୁ ରସ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।